ବୟସ ମାତ୍ର 18 ବର୍ଷ। ହାତ ଗୋଡ଼ ଚାଲୁନାହିଁ କି କିଛି କଥା କହିପାରୁନାହିଁ। ବିଛଣାରେ କଟୁଛି ଜୀବନ। 2017ରେ ରୁବେଲା ଓ ସୁବାକ୍ୟୁଟ୍ ସ୍କ୍ଲେରୋଜିଂ ପାନସେଫାଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଖଟ ଉପରେ ସବୁ କରୁଛନ୍ତି ମଙ୍ଗଳବାର ଥୋରିଆ ସାହିର ତ୍ରିଲୋଚନ ସେଠୀ, ସଂଯୁକ୍ତା ସେଠୀଙ୍କ ଝିଅ ମୋନାଲିସା। ଡାକ୍ତରଙ୍କ କହିବା ଅନୁସାରେ 5 ଲକ୍ଷ ଲୋକଙ୍କ ମଧ୍ୟରୁ ଜଣଙ୍କଠାରେ ଏହି ରୋଗ ଦେଖାଯାଏ। ଏହା ଏକ ମସ୍ତିଷ୍କ ରୋଗ, ଯାହା ମଣିଷର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଅଚଳ କରିଦେଇଥାଏ। ଓଡ଼ିଶା ତଥା ଦେଶ ବଡ଼ ବଡ଼ ଡାକ୍ତର ଓ ଡାକ୍ତରଖାନାରେ ମୋନାଲିସାଙ୍କର ଚିକିତ୍ସା ହୋଇଥିବା ବେଳେ କୌଣସି ସୁଫଳ ମିଳିନାହିଁ। ଏବେ ପରିବାର ଲୋକେ ଏଲୋପାଥିକ ବଦଳରେ ଆୟୁର୍ବେଦିକ ଚିକିତ୍ସା ଆରମ୍ଭ କରିଛନ୍ତି। ଏହା ଝିଅଠାରେ କାମ କରୁଥିବାର ପରିବାର ଲୋକ କହନ୍ତି। ମାତ୍ର ଏଥିପାଇଁ ଅନେକ ଟଙ୍କାର ଆବଶ୍ୟକତା ରହିଛି। ପରିବାର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଝିଅ ଚିକିତ୍ସାକୁ ନେଇ ବାପା ମା ଚିନ୍ତାରେ ଅଛନ୍ତି। ମୋନାଲିସା 2017ରେ ମାଟ୍ରିକ ପରୀକ୍ଷା ଦେବା ସମୟରେ ତାଙ୍କଠାରେ ରୋଗର ଲକ୍ଷଣ ଦେଖାଦେଇଥିଲା। କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ହେଉଛନ୍ତି ମୋନାଲିସା। ପରୀକ୍ଷା ଦୁଇଟି ବିଷୟରେ ବାକି ଥିବା ସମୟରେ ତାଙ୍କ ଦେହ ଥରିବା ସହିତ ମୁହଁ ଓ ହାତ ବଙ୍କା ହୋଇଯାଇଥିଲା। ପ୍ରଥମେ ପରୀକ୍ଷାରୁ ଡରି ଝିଅର ଏପରି ଅବସ୍ଥା ହୋଇଥାଇପାରେ ବୋଲି ପରିବାର ଲୋକ ଚିନ୍ତା କରିଥିଲେ। ମାତ୍ର କ୍ରମଶଃ ଏହା ବଢ଼ିବାରେ ଲାଗିଲା। ଧୀରେ ଧୀରେ ତାଙ୍କର ପରିସ୍ଥିତି ଖରାପ ହେବାରୁ ଲାଗିଲା। ଓଡ଼ିଶାର ଅନେକ ବଡ଼ ବଡ଼ ଡାକ୍ତରଙ୍କୁ ମୋନାଲିସାଙ୍କୁ ଦେଖାଗଲା, ହେଲେ କେହି ରୋଗ ବିଷୟରେ କହିପାରିଲେ ନାହିଁ। ବାଙ୍ଗାଲୋରରୁ ଏନ୍ଆଇଏମ୍ଏଚ୍ଏନ୍କୁ ଚିକିତ୍ସା ପାଇଁ ମୋନାଲିସାଙ୍କୁ ନିଆଗଲା। ସେଠାରେ ସେ ଏସ୍ଏସ୍ପି ଆକ୍ରାନ୍ତ ହୋଇଥିବାର ଡାକ୍ତର କହିଥିଲେ। ପରିବାର ପକ୍ଷରୁ ସେଠାରେ କିଛି ମାସ ରଖି ଚିକିତ୍ସା ପରେ ଘରକୁ ନେଇ ଆସିଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିବାରୁ ରାଞ୍ଚିର ଏକ ହସ୍ପିଟାଲକୁ ନେଇ ମୋନାଲିସାଙ୍କ ଚିକିତ୍ସା କରାଇଲେ। ହେଲେ ସେଠାରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପ୍ରତି ମାସରେ ତ୍ରିଲୋଚନ ରାଞ୍ଚିକୁ ଯାଇ 30,000 ଟଙ୍କାର ଔଷଧ ଆଣି ଝିଅକୁ ଦିଅନ୍ତି। ମାତ୍ର ଲକଡାଉନ୍ ପାଇଁ ଏବେ ସେ ରାଞ୍ଚି ଯାଇପାରୁନାହାନ୍ତି। କଟକରେ ଯେତିକି ଔଷଧ ମିଳୁଛି, ତାହା ଝିଅକୁ ଖାଇବାକୁ ଦେଉଛନ୍ତି। ତ୍ରିଲୋଚନ ଏକ ଦୋକାନରେ କାମ କରୁଥିବା ବେଳେ ଗୋଟିଏ ଝିଅର ଚିକିତ୍ସା ପାଇଁ ସବୁକିଛି ଏବେ ବିକ୍ରି କରିସାରିଲେଣି। ଗତ 15 ଦିନ ହେବ ଝିଅର ଆୟୁର୍ବେଦିକ ଚିକିତ୍ସା ଆରମ୍ଭ ହୋଇଛି। ଏଥିରେ ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିଥିବାର କହନ୍ତି ତ୍ରିଲୋଚନ। ମାତ୍ର ଏଥିପାଇଁ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ଝିଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିଦେଇଛନ୍ତି ସେ। କୌଣସି ସୁହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ମୋନାଲିସାର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ତ୍ରିଲୋଚନ। ଯଦି କୌଣସି ସୁହୃଦୟ ବ୍ୟକ୍ତି ମୋନାଲିସାଙ୍କୁ ସହଯୋଗ କରିବାକୁ ଇଚ୍ଛା କରନ୍ତି, ତେବେ ସେ ତ୍ରିଲୋଚନଙ୍କ 8249496237ରେ ଯୋଗାଯୋଗ କରିପାରିବେ। ଆମେ ଆଶା କରିବୁ, କୌଣସି ସୁହୃଦୟ ବ୍ୟକ୍ତି ଏହି ପରିବାରକୁ ଟିକେ ସାହାଯ୍ୟ ହାତ ବଢ଼ାଇଲେ ନିଶ୍ଚିତ ସେ ସୁନ୍ଦର ପିଲାଟି ପୁଣି ତାର ପୁନର୍ବାର ତା ଜୀବନ ଖେଳିପାରିବ। କଟକ ନରସିଂହପୁରରୁ ବିନୋଦ ରିପୋର୍ଟ, ଜନତା ଜିନ୍ଦାବାଦ।